କହିଲି ପରା, କବାଡି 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 କବାଡି। ଆରେ, ଆମେ ଆମର କରିଚାଲିଲୁଣି 50-60 ବର୍ଷରୁ ଉର୍ଦ୍ଧ୍ୱ। କେତେ ଏମଏଲଏ ଆସୁଛନ୍ତି, କେତେ ଯାଉଛନ୍ତି। ବାବୁଟା ବି ସାନ ଭାଇ ଗୋଟିଏ। କାଲି ସୁଲୋଚନା ଦାସ ବି ସାନ ଭଉଣୀ, ମେୟର ବି ଥିଲେ। 15 ବର୍ଷ ତଳେ ପାତ୍ରପଡ଼ାରେ ଆମେ ରଜ ଆରମ୍ଭ କରିଥିଲୁ ଶମ୍ଭୁ ପାଟଶାଣୀଙ୍କ ନେତୃତ୍ୱରେ ଏବଂ ତାଙ୍କର ସହଯୋଗୀମାନଙ୍କ ସହଯୋଗରେ। 15 ବର୍ଷ ଭିତରେ ବିରାଟ ଆକାର ଧରିଲାଣି। ସେଠି ଆଜି ଏଇନା ଦୋକାନ ହାରାହାରି 300-400 ଦୋକାନ ପଡ଼ିଛି, ମୀନା ବଜାର ପଡ଼ିଛି, ଦୋଳି ପଡ଼ିଛି, ପୁଚି ଖେଳ ହେଉଛି, ନାଚ ହେଉଛି, ଗୀତ ହେଉଛି। ସେଇ ଜାଗାରେ କାଲି ଆମେ ଇନାଗୁରେସନ୍ କଲାବେଳେ ବାବୁ ସିଂ ପହଞ୍ଚିଲେ, ଏମଏଲଏ ଏକାମ୍ର, ମେୟର, ଅନ୍ୟ ଲିଡରମାନେ ପହଞ୍ଚିଲେ। ଶମ୍ଭୁ ପାଟଶାଣୀଙ୍କ ନେତୃତ୍ୱରେ କାଲି ଉଦ୍ଘାଟନ ହେଲା। ହଜାର ହଜାର ଲୋକ ସେଠିକି ଯାଉଛନ୍ତି। ତାପରେ ମୁଁ ଗଲି ତମାଣ୍ଡ ମେଳଣ ପଡ଼ିଆରେ ବିରାଟ ଯାତ୍ରା ବ୍ୟବସ୍ଥା କରାହେଇଛି। ତାପରେ ଗଲି କାଶୀପୁର, ତାପରେ ଗଲି ମଦନପୁର, ଜାଳା, କାଲି ମେଣ୍ଢାଶାଳ, ଡେରାସ ଏବଂ ଚନ୍ଦକା ଦାରୁଠଙ୍ଗ ସାରିଥିଲି। ଆଜି ଆରମ୍ଭ କଲି ବରୁଣେଇ ପାହାଡ଼। ବରୁଣେଇ ପାହାଡ଼ ହେଲା ଆମ ଅଞ୍ଚଳର ପ୍ରାୟ 2000 ଗାଁର ନେତୃତ୍ୱ ନେଇଛି ମା ବରୁଣେଇ କରୁଣେଇ। ସେଇଠି ରଜ ହୁଏ। ଆମର ଏଇ ଅଞ୍ଚଳରେ ରଜଯାତ୍ରା ଆରମ୍ଭ ହୁଏ ବରୁଣେଇ କରୁଣେଇ, ସରେ ଖଣ୍ଡଗିରି ଉଦୟଗିରି ଯେଉଁ ମାଘ ସପ୍ତମୀ। ବର୍ଷେ କାଳ ପ୍ରତି ଗାଁରେ ଯେଉଁ ଯାନି ଯାତ୍ରା ଉତ୍ସବ ସବୁ ହୁଏ, ଆରମ୍ଭ ହୁଏ ରଜ ବରୁଣେଇ। କାଲି ଯିବାର ଥିଲା, ମୁଁ ଯାଇପାରିନଥିଲି, ଆଜି ଯାଇଥିଲି ସକାଳୁ। ସେଠୁ ଗଲି ତାରିକି ପାହାଡ଼, ସେଠି ରଜର ବ୍ୟବସ୍ଥା କରାହେଇଛି, ସେଠି ମୀନା ବଜାର ପଡ଼ିଛି। ସେଠୁ ଗଲି ହଳଦିଆଗଡ଼, ହଳଦିଆଗଡ଼ରୁ ଆସିଲି କୁମାର ବସ୍ତ, କୁମାର ବସ୍ତରୁ ଗଲି ଗଙ୍ଗପଡ଼ା, ଗଙ୍ଗପଡ଼ାରୁ ଯାଆଁଳା, ଯାଆଁଳା ଦେଇକି ମୁଁ ଜଷ୍ଟ ସେଠିକି ଆସି ପହଞ୍ଚି। କାଲି 7 ଜାଗା, ଆଜି 5 ଜାଗା ହେଇଗଲାଣି। ଚାରିଆଡ଼େ ବରୁଣେଇଠି ମଡ଼େଇଛନ୍ତି। ବରୁଣେଇ କଲେ ମୁଁ ଜାଣିନି, ସେ ଯିଏ ଆଇଲା ଯେ ବୋଳିଲା, ମୁଁ ଶୋଇଲା ବେଳକୁ କି ନହେଲେ ଘରେ ପଶିଲା ବେଳକୁ ଯାଇ ମୁହଁ ଧୁଏ। କି କେତେ ଲୋକ କ'ଣ ବୋଳନ୍ତି ମୁଁ ଜାଣିନି। ଦକ୍ଷିଣା 5 50 200 ଦିଆହେଇଛି। 100 100 100, ଗୋଟିଏ ଛୋଟାଟିଏ 50। ସକାଳୁ ବଢ଼ିଆ ପିଠା, ଖେଚେଡ଼ି, ଡାଲମା, ଶାଗ ବାଇଗଣ ବଡ଼ି ପଡ଼ିକିରି ଖିଆ ସରିଲାଣି। ଏବଂ ଘଣ୍ଟେ ଛାଡ଼ିକିରି ମୁଁ ଯିବି ଧଉଳି ପାହାଡ଼। କାଲି ରହୁନି, କାଲି ଯାଉଛି ଭଦ୍ରକ ଜିଲ୍ଲା। ନିମନ୍ତ୍ରଣ ନିରଞ୍ଜନ ପଟ୍ଟନାୟକ କରିଛନ୍ତି ଗୋଟେ ବିରାଟ ରଜ। ତେଣୁ ଆଜି ମୋ ଏରିଆ ସବୁ ସାରୁଛି, ଏଠୁ ସିଧା ଯିବି ଧଉଳି, ଧଉଳି ଆରମ୍ଭ କରିଛି।
ଭାଉଜଙ୍କ ସାଙ୍ଗରେ ରଜ କେମିତି କଣ ସେଲିବ୍ରେସନ ହେଲା ଏଥର?
ଭାଉଜ ସକାଳୁ କାଲି ମୁଣ୍ଡିଆ ମାରି ପିଠା ଖୁଆଇ। ହଁ, ସେ ସବୁବେଳେ ମୁଣ୍ଡିଆ ମାରେ।
ରଜ ଯୋଉ ମହୋତ୍ସବ ଅଛି, ଭାଉଜ ନେଇକି ଗଲେ ନା ଯାଇନା?
ନାଇଁ, ଭାଉଜ ସବୁବେଳେ ଯାଏ, ବୁଢ଼ୀ ହେଇଗଲାଣି, ଚାଲିପାରୁନି। ତାର ଘରେ ଠାକୁର ନୀତି ଜୋର। ତେଣୁ ଆଜି ସଂକ୍ରାନ୍ତି ସକାଳୁ ସେ ଗାଧେଇକି ସେ କାର୍ଯ୍ୟରେ ବାନ୍ଧିଛନ୍ତି। ତେଣୁ ଆଉ ଭାଉଜକୁ ନେବାର ପ୍ରଶ୍ନ ନାହିଁ। ନା, ମୁଁ ଧୋତଳା ବୁଢ଼ା, ଖାଲି ମନବଳ ଜୋର ବୋଲି ପେଲିକି ଯାଉଛି।
ଆପଣଙ୍କ ବୟସର ନେତା ସବୁ ଗଳି ପଇଲେଣି।
ମୁଁ କହିପାରିବିନି କିଏ କଣ, କିନ୍ତୁ ମୋତେ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଦକ୍ଷିଣ ଚଣ୍ଡୀ, ଲକ୍ଷ୍ମୀ ଶକ୍ତି ଦେଇଛନ୍ତି। ମୁଁ ଯାଇପାରୁଛି, ଆସିପାରୁଛି, ସମସ୍ତଙ୍କ କାମରେ ଯୋଗ ଦେଇପାରୁଛି, ସମସ୍ତଙ୍କୁ ଉତ୍ସାହିତ କରୁଛି। ରଜ ଗୀତ ସେ ଲେଡ଼ିଜ ଗାଆନ୍ତି, ପୁରୁଷ ଗାଆନ୍ତିନି। ଆମେ କବାଡି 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 ଖେଳ ଆମେ କରଉ। କବାଡି ଆଉ ତାସ ପଶା।
ସୁରାଇ କେତେବେଳେ ଛୋଟବେଳେ କବାଡି ଖେଳିଛନ୍ତି?
ଏ ବାରମ୍ବାର, ବହୁତ ଥର।
କବାଡି କେମିତି କଣ ଡାକନ୍ତି ସୁରାଇ ଟିକେ?
କହିଲି ପରା, କବାଡି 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 କବାଡି। ତାସ ମାଗୁଣି ଖେଳଉ, 29 ଖେଳଉ, ଏଇ ନାନାଦି ଗାଁ ଗହଳି ଖେଳ। ଆଉ ସମୟ କଟେଇବା କଥା। ଏ 4 ଦିନ ହଉଛି ଭାରତ ବର୍ଷ ନୁହଁ, ପୃଥିବୀରେ 4 ଦିନ ହେଉଛି ଓଡ଼ିଆଙ୍କର ବଡ଼ ପର୍ବ, ଗଣପର୍ବ।
ପ୍ରଥମ ଦିନ ପୁରା ସ୍ତ୍ରୀ ଲୋକମାନଙ୍କୁ ଆମେ ପନିପରିବା କଟିବାକୁ ଦବୁନି, ମସଲା ବାଟିବାକୁ ଦବୁନି, ଚପଲରେ ଚାଲିବେ ସେ, ପୁରା ରେଷ୍ଟ ନେବେ, ପୁଚି ଖେଳିବେ, ନାଚ କରିବେ, ଗୀତ ଗାଇବେ, ଦୋଳି ଖେଳିବେ, ତାଙ୍କୁ ଫ୍ରିଡ଼ମ୍ ଦେଇଥାଉ। ଏବଂ ପିଠାପଣା ସେଦିନ ଭୁଜା ଉଖୁଡ଼ା ଖାଦ୍ୟ ଖୁଆଯାଏ। ଆଜି ପୁରା ସଂକ୍ରାନ୍ତି, ସମସ୍ତଙ୍କ ଘରେ ନିରାମିଷ। କାଲି ହେଉଛି ହାଣ୍ଡିଶାଳ ସୋମବାର ହେଲେ ମଧ୍ୟ କାଲି ମହୁରାଡ଼ି କେରାଣୀଠୁ ଆରମ୍ଭ କରି ଭାକୁର, ରୋହି, ଖାସି ପର୍ଯ୍ୟନ୍ତ।
ସୁର ଭାଇ, କାଲି କେମିତି ସେଲିବ୍ରେସନ କରିବେ? କାଲି ସେଲିବ୍ରେସନ
କାଲି ଅଲବତ ହବ।
ଭାଇ, କଣ ମଟନ?
କଣ କରିବେ?
କାଲି ମଟନ।
କାଲି ଗଣ୍ଠି
ପୁରା ଗଣ୍ଠି ପୁରା ଯଦି ଆସିବ କହିଦେବା, କିଛି ଅସୁବିଧା ନାହିଁ।
ସୋମବାର।
ହଁ, କାଲି ଧଉଳି ବାହାର ତଳେ ବାଙ୍କୁଆଳ ବୋଲି ଗୋଟେ ଜାଗା ଅଛି ଏଇ ପାଖରେ, ସେଇଠି କାଲି ଯଦି ଆପଣମାନେ ଆସିବେ 12ଟା ବେଳକୁ।
କଣ ଆଇଟମ୍?
ଆଇଟମ୍ ମଟନ, ଛିଞ୍ଚଡ଼ା, ଭାତ, ଉଷୁନା ଭାତ, ଡାଲି, ଖଟା, କ୍ଷୀରି।
ସୁର, କାଲି ସୋମବାର, କାଲି ସୋମବାର ବା।
ସୋମବାର କାଲି ମାନିବୁନି ଆମେ। କାଲି ଆମେ ପରମ୍ପରା ଅନୁସାରେ ଯେଉଁଦିନ ଭୂମି ଦହନ, ଯେଉଁଦିନ ସରିବ ରଜ, ଆମିଷ ବାଡ଼େଇକିରି ତା ପରଦିନ ଚାଷୀ ବିଲକୁ ପଳେଇବ, ଛାତ୍ରଛାତ୍ରୀ ପାଠ ପଢ଼ାକୁ ପଳେଇବେ, ବ୍ୟବସାୟ ବ୍ୟବସାୟ ପଳେଇବେ, ଚାକିରିଆ ଚାକିରିଆକୁ ପଳେଇବେ। ଏ 2 ଦିନ ହେଉଛି ଆମର ଗଣପର୍ବ, ଆନନ୍ଦର ପର୍ବ, ଭାଇଚାରିଆ ପର୍ବ ରଜ।
ସୁର ଭାଇ, ଅହମ୍ମଦାବାଦରେ ପ୍ଲେନ୍ ଦୁର୍ଘଟଣା ଘଟିଲା ପରେ 5 ଦିନ ବିତିଥିଲା ନାହିଁ, ଆଜି ପୁଣି କେଦାରନାଥରେ ଗୋଟେ ହେଲିକପ୍ଟର ଦୁର୍ଘଟଣା, 6 ମୃତ ପଡ଼ିଛି।
ଓହୋ, ଭାରି ଖରାପ ବେଳା ପଡ଼ିଛି।
ଜୁନ୍ ମାସଟା କେତେ କଣ ଖରାପ,
ଇଏ ସବୁ ହେଉଛି ନରେନ୍ଦ୍ର ମୋଦି ପାଇଁ।
କଣ କଲା ସେ?
ମହାପାପୀ ସେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇ ଭାରତକୁ କେଳେଙ୍କାରୀ କରିଦେଲା, କଳା ବୋଳିଦେଲା, ପୃଥିବୀରେ ଆମ ସ୍ଥାନ ଏକଦମ ତଳକୁ ପଳେଇଲା। ଗୋଟେ ଟ୍ରମ୍ପକୁ ଧରି, ଆମେରିକା ରାଷ୍ଟ୍ରପତିକି ଧରି ଯୁଦ୍ଧ ଚାଲିଛି, ସିଜ୍ ଫାୟାର କରିଦେଲା, ନିନ୍ଦିତ କରିଦେଲା। ମହାପାପୀ ଲୋକ ସେଇ ତାରି ପାଇଁ ଏଡ଼େ ବଡ଼ 274 ଲୋକ ମରିଗଲେ। ଏ ଯେଉଁ ପ୍ଲେନ୍ ଆକ୍ସିଡେଣ୍ଟ ହେଲା, ଆଜି ହେଲିକପ୍ଟର ଆକ୍ସିଡେଣ୍ଟ ହେଲାନି, ଏଗୁଡ଼ାକ ଦାରୁଣ ଦୁଃଖ।
ପୁଣି ଆଜି କେଦାରନାଥରେ।
ତୁରନ୍ତ ସେ ଇସ୍ତଫା ଦେଇ ଘରକୁ ଚାଲିଯିବା ଦରକାର। ରାହୁଲ ଗାନ୍ଧୀ ଚାରିଆଡ଼େ ବ୍ୟାପିଲେଣି, ମାଡ଼ି ଆସିଲାଣି, କଂଗ୍ରେସ ମାଡ଼ି ଆଇଲାଣି। ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ କେମିତି ହେବେ, ଏଇ ସ୍ୱପ୍ନ ନେଇ ଆମେ କାର୍ଯ୍ୟରେ କଂଗ୍ରେସ ବାଲା ଲାଗିଛୁ।
ଓଡ଼ିଶା ଆସୁଛନ୍ତି ମୋଦି ବା?
ହଁ, ସେ ଆସିବେ, ଆମେ ରାହୁଲ ଗାନ୍ଧୀ ଆଣୁଛୁ। ଆମକୁ ଶରତ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ଯେ ଏ ସରି ଇଏ କ'ଣ ଭକ୍ତ ଦାସ, ସେ ସଭାପତି ହେଲେ ତ ବାହାରି ଯାଉଛି ଆଉ କ'ଣ। କିନ୍ତୁ ଭକ୍ତ ଦାସ ଆସିଲା ପରେ କଂଗ୍ରେସଟା ପୁରା ଆକ୍ଟିଭ ହେଇଯାଇଛି। ଆମକୁ କହିଛି ୱାର୍ଡକୁ ଯାଅ, ପଞ୍ଚାୟତକୁ ଯାଅ, ବ୍ଲକକୁ ଯାଅ, ସବଡିଭିଜନକୁ ଯାଅ, ଜିଲ୍ଲାକୁ ଯାଅ, ଜିଲ୍ଲା ଘେରଉ, ବ୍ଲକ ଘେରଉ, ପଞ୍ଚାୟତ ଘେରଉ, ଡୋର ଟୁ ଡୋର କ୍ୟାମ୍ପେନିଂ। ଆମେ କଂଗ୍ରେସ ଲୋକ ସବୁ ଓଡ଼ିଶା ଯାକ ଖେଦିକି କାମ କରୁଛୁ। ଏବଂ ସେ କହିଛନ୍ତି ଅଗଷ୍ଟ ମାସରେ ଆମେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଖଗଡ଼େକୁ ଆଣିବା, ଭୁବନେଶ୍ୱରରେ 2 ଲକ୍ଷ ଲୋକ ଗାଁ ଗହଳିରୁ ଡାକି ମିଟିଂ କରିବା, କଂଗ୍ରେସ ଭାଇମାନଙ୍କୁ ଉତ୍ସାହିତ କରିବା, ପଞ୍ଚାୟତ ଇଲେକ୍ସନ ପାଇଁ ରେଡି ହେବା।
ସୁର ଭାଇ, ଯାଜପୁରରେ ଯୋଉ ଝାଡ଼ା ବାନ୍ତି ହଉଛି, ଡାଇରିଆ ହଉଛି, ସେଟା କଟକକୁ ବ୍ୟାପିଲାଣି।
ସରକାର ଅପାରଗ ସରକାର, ଏତେ ବାଟ ଗଲାଣି, 10 ଦିନ ହେଇଗଲା ଯାଜପୁରରେ, ସିଆଡ଼େ କେଉଁଝରକୁ ବ୍ୟାପିଲାଣି, ଇଆଡ଼େ କଟକକୁ ବ୍ୟାପିଲାଣି, ଇଆଡ଼େ ଭୁବନେଶ୍ୱରକୁ ବ୍ୟାପିବ। କ'ଣ ଏଇ ମୋହନ ମାଝୀ, କୁଆଡ଼େ ଗଲ ତମେ ହେଲ୍ଥ ମିନିଷ୍ଟର? କ'ଣ ତମେ କରୁଛ? ହେ ଗୋଟେ ଝାଡ଼ା ଭଳିଆ ମାମୁଲି ରୋଗ ଏତେ ଲୋକ ମାରି ସାରିଲାଣି, ଯାଜପୁରଠୁ ନେଇ କେଉଁଝର ପହଞ୍ଚିଲାଣି, ବାଲେଶ୍ୱର ଗଲାଣି, ଇଆଡ଼େ ଭୁବନେଶ୍ୱର କୋଉଦିନ ମାରି ଆସିବ। ତୁରନ୍ତ ସଜାଗ ହୁଅ, ପୁରା ଯେମିତି ଆର୍ମି ଆଟାକ୍ କରନ୍ତି, ପହଞ୍ଚନ୍ତି ବିପଦ ବେଳେ, ସେମିତି ଯୁଦ୍ଧକାଳୀନ ଭିତରେ ଡକ୍ଟର ଟିମ୍ ପଠାଅ, ଟ୍ରିଟମେଣ୍ଟ ହୁଅନ୍ତୁ, ଲୋକ ବଞ୍ଚିବାକୁ ଦିଅ।
କୋକୁଆ ପୁରା।
10 ଦିନ ପରେ ଆଜି ପ୍ରଥମ ଥର ଯିବ ସ୍ୱାସ୍ଥ୍ୟମନ୍ତ୍ରୀ ଯାଜପୁରକୁ।
ଏ ଲଜ୍ଜା, ଅତି ଘୋର ଲଜ୍ଜା। ଏଗୁଡ଼ାକ ଅପାରଗ ସରକାର। ପ୍ରାଇମ ମିନିଷ୍ଟର ଆସନ୍ତି, 2 ଦିନ ଆସୁଛନ୍ତି ପରେ ଯାଉ। ତୁ କଣ ସାଇକେଲରେ ଯାଇଥାନ୍ତୁ ନା କାରରେ ଯାଉଥିଲୁ ନା ନିଜ ପଇସାରେ ଯାଉଥିଲୁ? ସୈନ୍ୟ ବିଭାଗ ପ୍ଲେନ୍ ନେଇକି ଯାଇଥାନ୍ତୁ। ହଁ, 272 ଜଣ ମରିଗଲେ। ଇଏ ଯାଇଥିଲେ ଟିକେ ଲୋକ ଶକ୍ତି ପାଇକି କିଛି ବଞ୍ଚି ଯାଇଥାନ୍ତେ। ଯୋଉ ମାନେ ପ୍ଲେନ୍ ଯୋଉ ପଡ଼ିଥିଲା, ଡାକ୍ତର ଷ୍ଟୁଡେଣ୍ଟ ଗୁଡ଼ାକ ମରିଗଲେ, ସେଇଠି ଆହୁରି 4 ଜଣ ମରିଗଲେଣି, ତେଣୁ ବଞ୍ଚି ଯାଇଥାନ୍ତେ। ଇଏ ଗୋଟେ ଅପାରଗ ପ୍ରାଇମ ମିନିଷ୍ଟର ଭାରତବର୍ଷର ଦାୟିତ୍ୱ ନେଇ ଭାରତଟାକୁ ଛିନଛତ୍ର କରିଦେଲା ନରେନ୍ଦ୍ର ମୋଦି।
ସେ ପ୍ଲେନର ଏକ୍ସପାୟାରି ଗଲା ପରେ ବି ତାକୁ ୟୁଜ କରାଯାଉଥିଲା,
ଏଗୁଡ଼ା ଉଚିତ ନୁହଁ। କେତେ 272 ଜଣ ଶିଳ୍ପପତି, ସାଇଣ୍ଟିଷ୍ଟ, ଡକ୍ଟର, ରାଇଟର, ପୂର୍ବତନ ମୁଖ୍ୟମନ୍ତ୍ରୀ, ବହୁ ସବୁ ଭିଆଇପି, ଏଭଳିଆ ଲୋକଙ୍କୁ ପୋକମାଛି ଭଳିଆ ମାରିଦେଲ ତମେ। ଯାନ୍ତ୍ରିକ ତ୍ରୁଟି ପାଇଁ ଆଜି 272 ଜଣ ଲୋକ ମରିଗଲେ ବିଶ୍ୱର। ଲଜ୍ଜା, ଘୋର ଲଜ୍ଜା।
ଟାଟା କମ୍ପାନୀ କରୁଥିଲା କଣ?
ଟାଟା କମ୍ପାନୀ କ'ଣ କରେ? ଟଙ୍କା କୋଟିଏ ଦେଇ ଦେଇ ସେ ବସିଯାଇଛି ଜଣକୁ।
ସୁରେଇ, ସେଇ ପ୍ଲେନ୍ ଆପଣଙ୍କ ସାନ ପୁଅ ଚଲାଉଥିଲେ ବୋଲି ସେ ଗୋଟେ ଇଣ୍ଟରଭ୍ୟୁ।
ସେ ମାସେ କାଳ ସେ 100 ଥର ଯାଇଛି, ସେଇ ପ୍ଲେନ୍ ନେଇଛି।
ଆପଣ
ମୋ ସାନ ପୁଅ ମନ୍ମଥ ରାଉତରା 100 ଥର ନେଇଛି ସେ ପ୍ଲେନ୍। ଲଣ୍ଡନ ଯାଉଥିଲା ସବୁବେଳେ ନେଇକିରି। ଯୋଉ ପାଇଲଟଟି କ୍ୟାପ୍ଟେନ୍ ଥିଲା, ସେ ୱାର୍ଲଡର ଗୋଟେ ଭଲ କ୍ୟାପ୍ଟେନ୍।
ଦୋଷ ତାହେଲେ ରହିଲା।
ଏବଂ ଦୋଷ ରହିଲା ତାନ୍ତ୍ରିକ ତ୍ରୁଟି। ଯାନ୍ତ୍ରିକ ତ୍ରୁଟି ପାଇଁ ଆଜି ଆମର ଏତେ ଲୋକ ମରିଗଲେ। ଯନ୍ତ୍ର ଖରାପ ହେଇଗଲା, ଆକ୍ସିଡେଣ୍ଟ ହେଲା। କେବଳ ସେଥିପାଇଁ ଗୋଟେ ହାଇ ଲେବୁଲ ଇନକ୍ୱାରି କମିଟି ବସୁ। କ'ଣ ପାଇଁ ଏ ନିରୀହ ଭାରତବର୍ଷ ନୁହଁ, ପୃଥିବୀର ଯେଉଁମାନେ ଭଲ ସାଇଣ୍ଟିଷ୍ଟ, ଭଲ ଡକ୍ଟର, ଭଲ ଶିଳ୍ପପତି ମଲେ, ସେଥିପାଇଁ ଦାୟୀ ନରେନ୍ଦ୍ର ମୋଦି।